ଜନସାଧାରଣଙ୍କୁ ସବୁବେଳେ ସେବା ଯୋଗାଇ ଦେବା ପାଇଁ, ବିଭିନ୍ନ ସମୟରେ ସେବାକୁ ଉତ୍ସାହ କ୍ଷେତ୍ର କରିବା ପାଇଁ ସିଆର୍ପିସିଏମ୍ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶକ୍ତି ଅଧୀନରେ ପ୍ରାୟ 55,000ରୁ ଅଧିକ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଅନେକ କର୍ମଚାରୀ ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରି ଆସୁଛନ୍ତି। ମହିଳାମାନେ କିପରି ନିର୍ଭରଶୀଳ ନ ହୋଇ ଆତ୍ମନିର୍ଭରଶୀଳ ହୋଇ ରହିପାରିବେ, ସେମାନଙ୍କର ଉନ୍ନତି ପାଇଁ ଅନେକ କର୍ମଚାରୀ କାର୍ଯ୍ୟ କରି ଆସୁଛନ୍ତି। ଇତିମଧ୍ୟରେ ଜିପିଏଲ୍ଏଫ୍ରେ କାମ କରୁଥିବା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କ ପାଇଁ ବଡ଼ ସୂଚନା। କ'ଣ ରହିଛି ସୂଚନା ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏମିତି ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନରେ ସର୍ବପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ବିନା କୌଣସି ଟାଇମ୍ ୱେଷ୍ଟରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦୀର୍ଘ 9 ମାସ କାଳ ହେଲା ଜିପିଏଲ୍ଏଫ୍ରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ବିନା ଦରମାରେ କାର୍ଯ୍ୟ କରି ଆସୁଥିଲେ। ଦୀର୍ଘ ସମୟ ଧରି ସେମାନେ ସେମାନଙ୍କର ଦରମା ବା ପାରିଶ୍ରମିକ ନ ପାଇବାରୁ ସେମାନେ ବ୍ୟସ୍ତ ହୋଇ ବିଧାନସଭା ସାମ୍ନାରେ 10 ଦିନ କାଳ ରାଲି କରିଥିଲେ। ଶେଷରେ ସେମାନଙ୍କର ଧାରଣାକୁ ଦେଖି ସରକାର ସେମାନଙ୍କର କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତା ପୂର୍ବରୁ ଗଣମାଧ୍ୟମ ଆଗରେ ଏକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ବର୍ତ୍ତମାନ ଶାସନ କରୁଥିବା ସରକାରଙ୍କ ଉପରେ ବହୁତ ଆରୋପ ଲଗାଇଥିଲେ। ସେମାନଙ୍କର କହିବା ଅନୁଯାୟୀ, ପୂର୍ବରୁ ଶାସନ କରୁଥିବା ସରକାର ଠିକ୍ ଠିକ୍ ସମୟରେ ଦରମା ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାର ତାଙ୍କ କଥା ବୁଝୁନାହାନ୍ତି, ସେମାନଙ୍କୁ ସେମାନଙ୍କର ଦରମା ଠିକ୍ ସମୟରେ ଦେଉନାହାନ୍ତି। ଫଳରେ ସେମାନେ ରାଗିଯାଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଆମକୁ ଆମର ଦରମା ନଦେଲେ ଆମେ ଆମର ଧାରଣା ବନ୍ଦ କରିବୁ ନାହିଁ ବୋଲି ସେ ସରକାରଙ୍କୁ ଗଣମାଧ୍ୟମ ଆଗରେ କହିଥିଲେ ଏବଂ ସେମାନଙ୍କର ଧାରଣାକୁ ଆଖି ଆଗରେ ରଖି ସରକାର ସେମାନଙ୍କୁ ସେମାନଙ୍କର କଥା ବୁଝିବେ ବୋଲି ପରବର୍ତ୍ତୀ ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ। ସରକାରଙ୍କ କଥା ଶୁଣି ସାରିବା ପରେ କର୍ମଚାରୀମାନେ ଖୁସି ହୋଇଯାଇ ସେମାନେ ସେମାନଙ୍କର ଧାରଣା ରଖିଥିଲେ। ତାପରେ କାର୍ଯ୍ୟରତରେ ଥିବା କର୍ମଚାରୀମାନେ ପୁଣି ଥରେ ସେମାନେ ସେମାନଙ୍କର ବ୍ଲକ ଆସି ସେମାନେ ସେମାନଙ୍କର କାର୍ଯ୍ୟରେ ପୁଣି ଥରେ ଯୋଗ ଦେଇଥିଲେ। ଆଗରୁ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସେମାନଙ୍କୁ ସେମାନଙ୍କ ପୋଷ୍ଟର ସରକାରୀ ମାନ୍ୟତା ମିଳିନଥିଲା, କିନ୍ତୁ ଧାରଣା ପରେ ସେମାନେ ସେମାନଙ୍କର କାର୍ଯ୍ୟରେ ଯୋଗ ଦେଲା ପରେ ସେମାନଙ୍କୁ ସେମାନଙ୍କ ଚାକିରିର ସରକାରୀ ମାନ୍ୟତା ମିଳିଲା। ଆଗରୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଦରମା ଆକାଉଣ୍ଟ ପେ ନଥିଲା, କିନ୍ତୁ ବର୍ତ୍ତମାନ ସେମାନେ ସେମାନଙ୍କର ପାରିଶ୍ରମିକ ନିଜର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପାଇବେ। ଏହା ଶୁଣି ସାରିବା ପରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ବର୍ତ୍ତମାନ ଖୁସି ଅନୁଭବ କରୁଛନ୍ତି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓଟିକୁ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ।